ସମ୍ପତ୍ତି ଲୋଭରେ 69 ବର୍ଷୀୟ ବୃଦ୍ଧ ବାପାକୁ ମାଡ଼ ମାରି ଘରୁ ବାହାର କରିଦେବା ପରେ ଗ୍ରିଲରେ ତାଲା ପକାଇଦେଲେ ପୁଅ ବୋହୂ। ନ ଖାଇ ନ ପିଇ ଭୋକ ଉପାସରେ ରାତି ସାରା ବାରଣ୍ଡାରେ ପଡ଼ିଛନ୍ତି 69 ବର୍ଷୀୟ ବୃଦ୍ଧ। ଘରେ ପୁଅଟିଏ ଜନ୍ମ ହେଲେ ବାପା ମା ଖୁସିରେ ଗାଁ ଯାକ ମିଠା ବାଣ୍ଟନ୍ତି। ସାଧାରଣତଃ ଝିଅ ଅପେକ୍ଷା ବାପା ମାଆମାନେ ପୁଅକୁ ଅଧିକ ସ୍ନେହ ଆଦର ମଧ୍ୟ କରିଥାନ୍ତି। କାରଣ ଝିଅଟିଏ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ପରିଣତ ବୟସରେ ପୁଅ ବୋହୂ ସେମାନଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ସମ୍ପତ୍ତି ଲୋଭରେ ମଣିଷ ଆଜି ପଶୁ ପାଲଟି ଯାଉଛି। ଏବେ ଏମିତି ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଆପଣ କହିବେ ଠିକ୍ ସେ ପୁଅ ବୋହୂ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମର ବାସିନ୍ଦା ହେଉଛନ୍ତି ସୁରେଶ ଚନ୍ଦ୍ର ଭୂୟାଁ। ବୟସ ପାଖାପାଖି 69 ବର୍ଷ। ନା କାନକୁ ଠିକ୍ରେ ଶୁଭୁଛି, ନା ଆଖିକୁ ଭଲ ଭାବରେ ଦେଖାଯାଉଛି। ଚାଲବୁଲ କରିବାକୁ ବି ଦେହରେ ଆଉ ବଳ ନାହିଁ। ସୁରେଶଙ୍କ ଜଣେ ପୁଅ ଏବଂ 6 ଜଣ ଝିଅ। ପୁଅର ନାମ ଭାବଗ୍ରାହୀ ଭୂୟାଁ ବୋଲି ବୃଦ୍ଧ ଜଣକ ଖନେଇ ଖନେଇ କହୁଛନ୍ତି। ଝିଅମାନେ ବାହା ହୋଇ ଶାଶୁଘରକୁ ଚାଲିଗଲା ପରେ ପୁଅ ବୋହୂଙ୍କ ପାଖରେ ବୃଦ୍ଧ ଜଣକ ରହୁଥିଲେ। ତେବେ ଆଜିକାଲି ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସୁରେଶଙ୍କ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ କାଳେ ଝିଅମାନେ ସମ୍ପତ୍ତିରୁ ଭାଗ ନେଇଯିବେ, ସେଥିପାଇଁ ନିଜ ନାମରେ ସମସ୍ତ ସମ୍ପତ୍ତି କରିଦେବାକୁ ବୃଦ୍ଧ ବାପାକୁ ଭାବଗ୍ରାହୀ କହିଥିଲେ। ମାତ୍ର ସେ ଅରାଜି ହେବାରୁ ବିଭିନ୍ନ ସମୟରେ ତାକୁ ନିର୍ଯାତନା ଦେଉଥିଲେ। ମାତ୍ର ସେ ଅରାଜି ହେବାରୁ ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଆଜି ଏହି କଥାକୁ ନେଇ ବାପାଙ୍କ ସହିତ ଯୁକ୍ତିତର୍କ ହେବା ପରେ ଭାବଗ୍ରାହୀ ତାଙ୍କ ବାପାଙ୍କୁ ଘରୁ ବାହାର କରିଦେଇ ଭିତର ପଟୁ ତାଲା ମାରିଦେଇଥିଲେ। କୌଣସି ଉପାୟ ନ ପାଇ ଅସହାୟ ବୃଦ୍ଧ ଜଣକ ଜିନିଷପତ୍ର ଧରି ନ ଖାଇ ନ ପିଇ ରାତି ସାରା ବାହାରେ ବସିଛନ୍ତି। ସୁରେଶଙ୍କ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମି ରହିଥିବା ବେଳେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେ ପୂର୍ବରୁ 3 ଥର ସରପଞ୍ଚ ଏବଂ 2 ଥର ବାଲିଆପାଳ ବ୍ଲକ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ଦିନେ ଜନପ୍ରତିନିଧି ହୋଇ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ମାତ୍ର ସେ ନିଜେ ଆଜି ପୁଅ ବୋହୂଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପରିଣତି ବୟସରେ ଆଜି ସରକାରଙ୍କୁ ନ୍ୟାୟ ମାଗୁଛନ୍ତି। ତେବେ ଜେଜେବାପାଙ୍କ ଦୁଃଖ ସହି ନପାରି ତାଙ୍କ ନାତି ଏବଂ ନାତୁଣୀ ବୋହୂ ତାଙ୍କୁ ଉଦ୍ଧାର କରିବାକୁ ଆସୁଥିବା ବେଳେ ଭାବଗ୍ରାହୀ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ସକାଳଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୃଦ୍ଧ ଜଣକ ଭୋକ ଉପାସରେ ବସିଥିବାର ଖବର ଗ୍ରାମବାସୀମାନେ ଜାଣିବା ପରେ ତାଙ୍କ ଘରେ ପହଞ୍ଚି ତାଲା ଖୋଲିବା ପାଇଁ ପୁଅ ବୋହୂକୁ କହିଥିଲେ ମଧ୍ୟ ସେମାନେ କୌଣସି କଥା ଶୁଣିନଥିଲେ। ଏହି ନିଷ୍ଠୁର ପୁଅ ବୋହୂଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।